ନବୀନ ପଟ୍ଟନାୟକ ଦେଖିଲେ ତ ମୋତେ 10 ମିଟର ଦୂରରୁ କହିବେ କି ଏ ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ଆସିଲ, ଆସିଲ, ଆସିଲ ବୋଲି ମୋତେ ଡାକନ୍ତି ଆଉ ମୋତେ କୁଣ୍ଡେଇ ହୁଅନ୍ତି ଆଉ ତାଙ୍କ ଆସନରେ ବସାନ୍ତି। ହଁ, ମୁଁ ଟାନମାଟ ଗ୍ରାମର ଶ୍ରୀ ବିହାରୀଲାଲ ବିଶ୍ୱାଳ। ମୁଁ ଯେଉଁଦିନ ସାବାଲକ ହେଲି, ନାବାଳକରୁ ସାବାଲକ ହେଲି, ସେଦିନ ମୁଁ କଂଗ୍ରେସ ବା ବିଜେପିର ବିରୋଧୀ ଅଛେ। ତେଣୁ ମୁଁ ବିଜେଡ଼ିକୁ ସରକାରଙ୍କରୁ ମୁଁ ମୂଳ ଗଠନରୁ ମୁଁ ଜାଣି ସାରିଛେ। ତେଣୁ ଆଉ ମୁଁ ଅଧିକ କାଣା କହିମି? ସମସ୍ତେ ମା ଭଉଣୀମାନଙ୍କୁ, ଭାଇମାନଙ୍କୁ, ସମସ୍ତେ ଆମର ନବୀନ ପଟ୍ଟନାୟକ ସରକାର ଯେଉଁ 24 ବର୍ଷ ଶାସନ କଲେ, ଆପଣଙ୍କର ବହୁତ ଉନ୍ନତି କରିଛନ୍ତି। ତେଣୁ ଆଜିକି ନବୀନ ପଟ୍ଟନାୟକ ସରକାରକୁ ଏକଜିତ ହେଇକରି ଶଙ୍ଖ ଚିହ୍ନରେ ଆପଣଙ୍କର ମତଟା ପ୍ରକାଶ କରିବେ ବୋଲିକରି ମୋର ଆଶା କରୁଛେ। ଆଉ ବିଶେଷ ନେଇ କହେନା, ଏତ୍କି କହି ମୋର ବକ୍ତବ୍ୟ ବନ୍ଦ କଲି।
କେନ୍ତା ଲାଗୁଛେ, ସ୍ନେହାଙ୍ଗିନୀ ମ୍ୟାଡାମ ଜିତିବେ କି?
ସ୍ନେହାଙ୍ଗିନୀ ମାନେ ତ ଆମର ପପୁଲାର ହିସାବରେ ଜନ ନବୀନ ବାବୁଙ୍କ ଆହ୍ୱାନରେ ସେ ନିଶ୍ଚୟ ହିଁ ଜିତିବେ ବୋଲିକି ମୋର ଆଶା ଅଛି। ଆମେ ଜିତେଇବୁ ବୋଲିକି ମୋର ପ୍ରତିଶ୍ରୁତି ଦଉଛି।
ଆଜ୍ଞା, ବିଜୁ ବାବୁ
ମତେ ନବୀନ ପଟ୍ଟନାୟକ ଜିତିଛନ୍। ମୁଁ ବିଜୁ ପଟ୍ଟନାୟକଙ୍କ ଲୋକ
ବିଜୁ ବାବୁଙ୍କ ସାଙ୍ଗରେ କାମ କରିଛନ୍ତି?
କାମ କରିଛି।
ଅନୁଭୂତି ଟିକେ କହୁନାହାନ୍ତି।
ହଁ ଆଜ୍ଞା।
କଣ ଅନୁଭୂତି ଟିକେ ବିଜୁ ବାବୁଙ୍କ ସାଙ୍ଗରେ ଥିଲା?
ମୋର ତାଙ୍କ ସାଙ୍ଗରେ ମୁଁ ଛୋଟ ବୟସ ଥିଲି, ସେ ମୋତେ ସବୁବେଳେ କହିଲେ, କାମ କର କର ଟୋକା, ଭଲ କାମ କର ରେ ବାବୁ, ଟୋକ କାମ କର ଆଉ ଦେଶକୁ ଉନ୍ନତି କର ଆଉ ନିଜର ଭବିଷ୍ୟତ କେତେ ଆଗକୁ ଭବିଷ୍ୟତକୁ ବଢ଼ାଅ ଆଉ ଓଡ଼ିଶାକୁ ବଢ଼ାଅ ବୋଲି ମୋତେ ସବୁବେଳେ ମୋତେ ଆଶ୍ୱାସନା ଦିଅନ୍ତି।
କିଏ?
ବିଜୁ ପଟ୍ଟନାୟକ। ହଁ।
ଆଉ ତାଙ୍କ ପୁଅ ଭଲ କାମ?
ହଁ, ଭଲ କାମ କରୁଛନ୍ତି। ମୋତେ ଦେଖିଲେ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଦେଖିଲେ ତ ମୋତେ 10 ମିଟର ଦୂରରୁ କହିବେ କି ଏ ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ଆସିଲ, ଆସିଲ, ଆସିଲ ବୋଲି ମୋତେ ଡାକନ୍ତି ଆଉ ମୋତେ କୁଣ୍ଡେଇ ହୁଅନ୍ତି ଆଉ ତାଙ୍କ ଆସନରେ ବସାନ୍ତି। ତେଣୁକରି ମୁଁ ଧନ୍ୟବାଦ ଦେଉଛି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକକୁ। ଆଜି ନୂଆପଡ଼ା ଉପନିର୍ବାଚନରେ ଆମେ ନିଶ୍ଚୟ ଜିତିବୁ, ଛୁରିଆଙ୍କୁ ଆମେ ନିଶ୍ଚୟ ଆଗକୁ ବଢ଼େଇବୁ।
ମଉସା, କେତେ ବୟସ ହେଲା?
ମୋର 86 ବର୍ଷ।
ଧନ୍ୟବାଦ।
ଧନ୍ୟବାଦ।